ପିଲାମାନେ ସେ ଯେଉଁ ଆମର ଡିଜିଟାଲ ପ୍ଲାଟଫର୍ମ ଅଛି, ଯେଉଁଟାକି ଠିକ୍ ନୁହେଁ, ସୋସିଆଲ ମିଡ଼ିଆରେ ବହୁ ଜିନିଷ ଶିଖିବାକୁ ଅଛି, କିନ୍ତୁ ପିଲାମାନେ ମାନେ ଏଇଟା ଅଭିଭାବକମାନଙ୍କର ଦାୟିତ୍ୱ ଯେ ପିଲାମାନଙ୍କୁ ଜଣେଇବା ଆଉ ରେଷ୍ଟ୍ରିକ୍ଟ କରିବା କି କ'ଣ ଦେଖିପାରିବେ, କେତିକି ଦେଖିପାରିବେ ଆଉ କ'ଣ ସେମାନେ ଦେଖିବା ଉଚିତ ନୁହେଁ। ମୋ ନାଁ ତପସ୍ୱିନୀ ପଣ୍ଡା, ମୁଁ ମଦର୍ସ ପବ୍ଲିକ୍ ସ୍କୁଲର ଜଣେ ଟିଚର ଆଉ ମୁଁ ଗପ କହିବାକୁ ବହୁତ ବହୁତ ଭଲ ପାଏ। ଦେଖନ୍ତୁ, ଏଇ ଗପ ମାଧ୍ୟମରେ, ଗପ କହିବା ମାଧ୍ୟମରେ ଗୋଟିଏ ସବୁଠୁ ଭଲ ଜିନିଷ ହେଉଛି ଯେ ସବୁ ବୟସର ଲୋକମାନେ, ଛୋଟ ପିଲାଙ୍କଠୁ ନେଇକି ବୁଢ଼ା ବୁଢ଼ୀଙ୍କ ଯାଏଁ, ବୟସ୍କ ଲୋକଙ୍କ ଯାଏଁ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇପାରୁଛନ୍ତି, ସମସ୍ତେ ଗପ ଶୁଣୁଛନ୍ତି ଆଉ ବହୁତ ଉପଭୋଗ କରୁଛନ୍ତି। ତାଠୁ ବଡ଼ କିଛି ନାହିଁ ଯେ ଆମେ ଗୋଟେ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଏଠି ଗୋଟେ ଜାଗାରେ ଏକାଠି କରିପାରୁଛେ।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁନି ଏଇ ଯେଉଁ ମୋବାଇଲ ଯୁଗ, ସୋସିଆଲ ମିଡ଼ିଆ ଯୁଗରେ ଲୋକମାନେ ଗପକୁ ଭୁଲିଗଲେଣି ଆଉ ଗପକୁ ଆଗକୁ ଆଣିବାର ଆବଶ୍ୟକତା ଅଛି?
ନିଶ୍ଚୟ। ମୋବାଇଲ ଯୁଗରେ ଗୋଟେ ଜିନିଷ କ'ଣ ହେଉଛି ନା, ପିଲାମାନେ ସେ ଯେଉଁ ଆମର ଡିଜିଟାଲ ପ୍ଲାଟଫର୍ମ ଅଛି, ଯେଉଁଟାକି ଠିକ୍ ନୁହେଁ, ଯେଉଁଟା ସେମାନଙ୍କ ପାଇଁ ଠିକ୍ ନୁହେଁ, ବହୁତ ସମୟ ଦେଖିବା, ସେମାନେ ୟୁଟ୍ୟୁବ୍ ଖୋଲି ଦେଉଛନ୍ତି। ୟୁଟ୍ୟୁବ୍ ଖରାପ ନୁହେଁ, ଶିଖିବା ପାଇଁ ବହୁତ ଜିନିଷ ଅଛି, କିନ୍ତୁ ଗପଟାକୁ ସେମାନେ ସେଇଠି ସୀମିତ କରି ରଖିଛନ୍ତି। କିନ୍ତୁ ଯେମିତି ଆମେମାନେ ଆଈମା ପାଖରେ, ଜେଜେମା ପାଖରେ ବସିକି ଗପ ଶୁଣୁଥିଲୁ, ସେ ଜିନିଷ ଏବେ ଖୁବ୍ କମ୍। ସେଥିପାଇଁ ଏଇଟା ବକୁଲ ଫାଉଣ୍ଡେସନ୍ ଆଉ ବିଡିଏ ଏମାନଙ୍କର ମିଳିତ ପ୍ରୟାସରେ ଏମିତି ଗୋଟେ ପରିବେଶ ସୃଷ୍ଟି କରାଯାଇଛି, ଯେଉଁଠି ଯେଉଁମାନେ ଷ୍ଟୋରି ଟେଲର୍ସ ଅଛନ୍ତି, କାହାଣୀକାର ଅଛନ୍ତି, ସେମାନେ ସମସ୍ତଙ୍କ ସାମ୍ନାକୁ ଆସିକି ସମସ୍ତଙ୍କ ସାମ୍ନାରେ ନିଜର ଯେଉଁ ଏକ୍ସପ୍ରେସନ୍ସ ଅଛି, ନିଜର ଭାବ ଯେଉଁ ଅଛି, ସେଟାକୁ ଗପ ମାଧ୍ୟମରେ ଶିକ୍ଷଣୀୟ ଜିନିଷ ସବୁ ଶିଖେଇ ପାରିବେ, ଦେଖେଇ ପାରିବେ।
ମିଡ଼ିଆ ଏବେ ଛୋଟ ପିଲାଙ୍କୁ ଖରାପ ଦିଗକୁ ନେଇଯାଉନି ମ୍ୟାଡ଼ାମ୍?
ନା, ପୁରା ତ ମୁଁ କହିପାରିବିନି ଯେ ଏଇଟା ଖରାପ ବୋଲି। ପୁରା ଖରାପ ଦିଗକୁ ନଉନି, କାହିଁକି ନା ସୋସିଆଲ ମିଡ଼ିଆରେ ବହୁ ଜିନିଷ ଶିଖିବାକୁ ଅଛି, କିନ୍ତୁ ପିଲାମାନେ ମାନେ ଏଇଟା ଅଭିଭାବକମାନଙ୍କର ଦାୟିତ୍ୱ ଯେ ପିଲାମାନଙ୍କୁ ଜଣେଇବା ଆଉ ରେଷ୍ଟ୍ରିକ୍ଟ କରିବା କି କ'ଣ ଦେଖିପାରିବେ, କେତିକି ଦେଖିପାରିବେ ଆଉ କ'ଣ ସେମାନେ ଦେଖିବା ଉଚିତ ନୁହେଁ। ନିଶ୍ଚୟ, ସେଇଥିପାଇଁ ତ ଆମେମାନେ ଗପ କହୁଛୁ କାହାଣୀକାରମାନେ, ନହେଲେ ଗପ କାହିଁ କହୁଥାନ୍ତୁ? That two ଜେଜେମା ଆଈ ପାଖରୁ ଶୁଣିଥିବା ଗପ ତ ମୁଁ ଆଜି କହିଲି। କଲୁରୀ ବେଣ୍ଟ ତ ମୋ ଆଈଙ୍କଠୁ ମୁଁ ଶୁଣିଥିଲି।